ବନ୍ଧୁଗଣ, ଏମ୍ ଏମ୍ ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆପଣ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନକୁ ଦବାଇ ନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ ଦବାଇ ନିଅନ୍ତୁ, କାରଣ ନୂଆ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭାରତର ସମ୍ବିଧାନ କେବେ ଗ୍ରହଣ କରାଯାଇଥିଲା? Option A 1947 August 15, option B 1948 January 26, option C 1949 November 26, option D 1950 April 15। ସଠିକ୍ ଉତ୍ତର ସି 1949 ନଭେମ୍ବର 26। ପ୍ରଶ୍ନ 2, ଲୁ କେଉଁ ପ୍ରକାରର ବାୟୁ? ଅପସନ୍ ଏ ନିୟତ, ଅପସନ୍ ବି ସାମୟିକ, ଅପସନ୍ ସି ସ୍ଥାନୀୟ, ଅପସନ୍ ଡି କେଉଁଟି ବି ନୁହେଁ। ସଠିକ୍ ଉତ୍ତର ଅପସନ୍ ସି ସ୍ଥାନୀୟ। ପ୍ରଶ୍ନ 3, ଶ୍ରୀ ଚୈତନ୍ୟ କେଉଁ ଧର୍ମର ପ୍ରଚାରକ? ଅପସନ୍ ଏ ବୈଷ୍ଣବ, ଅପସନ୍ ବି ଶୈବ, ଅପସନ୍ ସି ଶାକ୍ତ, ଅପସନ୍ ଡି ତିନୋଟି ଯାକ। ସଠିକ୍ ଉତ୍ତର ଅପସନ୍ ଏ ବୈଷ୍ଣବ। ପ୍ରଶ୍ନ 4, ଭାରତର ପ୍ରଥମ ଜନଗଣନା କେବେଠାରୁ ଆରମ୍ଭ ହୋଇଥିଲା? Option A 1880, option B 1881, option C 1947, option D 1948। ସଠିକ୍ ଉତ୍ତର ଅପସନ୍ ବି 1881। ପ୍ରଶ୍ନ 5, ଇଲିଆଡ଼ର ଲେଖକ କିଏ? Option A Pearl Buck, option B Homer, option C Emile Zola, option D Boris Pasternak. ସଠିକ୍ ଉତ୍ତର ବି ହୋମର। ପ୍ରଶ୍ନ 6, ନବକଳେବର ପାଇଁ କେଉଁ ଗଛ ଦରକାର ହୁଏ? ଅପସନ୍ ଏ ଶାଗୁଆନ ଗଛ, ଅପସନ୍ ଏ ନିମ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ଓସ୍ତ ଗଛ। ସଠିକ୍ ଉତ୍ତର ଅପସନ୍ ବି ନିମ ଗଛ। ପ୍ରଶ୍ନ 7, କେରଳର ଲୋକେ କେଉଁ ଭାଷାରେ କଥା ହୁଅନ୍ତି? Option A Telugu, option B Tamil, option C Malayalam, option D Hindi. ସଠିକ୍ ଉତ୍ତର ଅପସନ୍ ସି ମାଲାୟାଲମ। ପ୍ରଶ୍ନ 8, ଖଟା ମହୁ କେଉଁଠାରେ ମିଳେ? Option A Bharat, option B Indonesia, option C Brazil, option D Bhutan. ସଠିକ୍ ଉତ୍ତର ସି ବ୍ରାଜିଲ। ପ୍ରଶ୍ନ 9, ରେଳ ଇଞ୍ଜିନ୍ କିଏ ଉଦ୍ଭାବନ କରିଥିଲେ? Option A Johnson, option B George Stephenson, option C Funnell, option D Saibera. ସଠିକ୍ ଉତ୍ତର ବି ଜର୍ଜ ଷ୍ଟିଫେନସନ୍। ପ୍ରଶ୍ନ 10, ଭିଟାମିନ୍ ଏର ରାସାୟନିକ ନାମ କ'ଣ? Option A tocopherol, option B ascorbic ଅମ୍ଳ, option C thiamine, option D retinal. ସଠିକ୍ ଉତ୍ତର ଅପସନ୍ ଡି ରେଟିନାଲ।